ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କି ଆସନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ବ୍ଲଗ୍। ସେ ପୁଣି ଭାବିଲି ଆଜି ଲଞ୍ଚରେ କ'ଣ କରିବା। ତ କୋବି ଥିଲା, ତ କୋବି ଚିଲି ଭାବିଲି କରିବା ପାଇଁ। ତ କୋବିକୁ ଟିକେ ଭଲ ଭାବରେ ସିଝେଇ ଦେଇ କାଟି ଦେଇଥିଲି। ତାପରେ ତାକୁ ସିଝେଇ ଦେଇ ସାରିଲା ପରେ ତା ଦେହରେ ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର, ଯାହା ଯାହା ମସଲା ସବୁ ଥିଲା ସବୁ ରକମର ପକାଇ ଦେଇ ଟିକେ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ଦେଇ ତାକୁ ରଖିଦେଇଥିଲି କିଛି ସମୟ। ତାପରେ ତ ଆମେ ଚୁଲି ରୋଷେଇ କରୁଥିଲୁ, ସେତେବେଳେ କଢ଼ା ତାତିଗଲାଣି, ସେଥିପାଇଁ ତା ଦେହରେ ତ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ସବୁ ଫ୍ରାଏ କରିଦେଇଥିଲି। ତାକୁ ଟିକେ ଡିପ୍ ଫ୍ରାଏ କରିବେ, ତା କାରଣ ଟିକେ ଅଧିକା ଫ୍ରାଏ କଲେ ବହୁତ କ୍ରଞ୍ଚି ଲାଗେ। ତ ତାପରେ ପିଆଜ ଅଳ୍ପ ଦେଇ ତାକୁ ଭଲ ଭାବରେ ଭାଜି ଦେଇଥିଲି। ଭାଜି ଦେବା ପରେ ସେ ବି ଟିକେ ହେଇଗଲା ପରେ ତ ଘରୋଇ ଉପାୟରେ କରିଥିଲି ଆମର ଟମାଟୋ। ତ ଟମାଟୋ, କଞ୍ଚା ଲଙ୍କା ଏସବୁ ହିଁ ମିଶାଇକି ବାଟି ଦେଇଥିଲି। ସେଗୁଡ଼ା ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଧନିଆ ପତ୍ର ଦେଇ ସର୍ଭ ହେଇଯାଇଥିଲା ଆମର ଚିଲିକୋବି। କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟରେ ଦେବେ। Tata, thank you, love you too.